ଇଏ ହେଉଛି ଜୟପୁର ମାଲକାନଗିରି ଆଉ ପୁଣି ଜୟପୁର ନବରଙ୍ଗପୁର ଆଉ ନବରଙ୍ଗପୁରରୁ ଜୁନାଗଡ଼ ପର୍ଯ୍ୟନ୍ତ ଯେଉଁ ରେଲୱେ ଲାଇନଟା। ପହିଲା ଏପଟେ ଦେଖ, ମାଲକାନଗିରି ଅଛି, ଏଇ ଯେଉଁ ରେଡ୍ କଲର୍ ଲାଇନ୍ ଅଛି, ଏଠି ଜୟପୁର ଅଛି। ଆଉ ଏଇ ଜୟପୁରରୁ ଉପରକୁ ଗଲେ ଇଏ ନବରଙ୍ଗପୁର। ଏଠି ଦୁଇଟା ପ୍ରକଳ୍ପର କାମ ଚାଲିଛି। କେମିତି? ଏପଟେ ଦେଖ, ପହିଲା ଅଛି ଏଠି ନବରଙ୍ଗପୁର ଅଛି, ନବରଙ୍ଗପୁରରୁ ଜୟପୁର ଇଏ ପହିଲା ସେକ୍ସନ୍। ଆଉ ଦୁଇ ନମ୍ବରଟା ହେଉଛି ପୁଣି ଏଇ ଜୟପୁରରୁ ଏଇ ମାଲକାନଗିରି ପର୍ଯ୍ୟନ୍ତ ୟାର ବି କାମ ଚାଲିଛି। ଯେଉଁଟାକି ପ୍ରଥମେ କହିଲି, ଏପଟେ ନବରଙ୍ଗପୁର ଜୟପୁର ଯେଉଁ ଲାଇନଟା ଇଏ 42 କିଲୋମିଟର ଆଉ ଏହାର ଭିତରେ ତିନିଟା ଷ୍ଟେସନ ହେବ। କେନ୍ କେନ୍ ଷ୍ଟେସନ? ଜୟପୁର, ଛତାରିପୋତ ଆଉ ନବରଙ୍ଗପୁର, ଏ ତିନିଟା ଷ୍ଟେସନ ହେବ। ତାପରେ ଯେଉଁ ମାଲକାନଗିରିରୁ ଆଉ ଏଇ ଜୟପୁର ପର୍ଯ୍ୟନ୍ତ ଯେଉଁ ଲାଇନ୍ ଅଛି, ତାର ଲେନ୍ଥ 130 କିଲୋମିଟର ଆଉ ଏହାର ଭିତରେ 12ଟା ଷ୍ଟେସନ ହେବ। କେନ୍ କେନ୍ ଷ୍ଟେସନ ଦେଖ, ଏଇଟା ଅଛି ଜୟପୁର। ଇଏ ପହିଲା ଯେଉଁ ଷ୍ଟେସନ ଏଠି ହେବ, ଇଏ ହେଉଛି ଜୟପୁର। ଅଲରେଡ଼ି ଏଇ ଜୟପୁର ଷ୍ଟେସନ ଯେଉଁ ଅଛି, ଇଏ କୋରାପୁଟ ଜଙ୍କସନରୁ ଏପଟେ ଦେଖ, କୋରାପୁଟ ଜଙ୍କସନରୁ ଟୋକାପାଲ ଏ ରୋଡ଼କୁ ଇଏ ଟ୍ରେନ୍ ଚାଲୁଛି। ଆମର ଏବେ ଯେଉଁ ଜୟପୁର ମାଲକାନଗିରି ଲାଇନ୍ ଅଛି, ଯେଉଁ 130 କିଲୋମିଟର, କେନ୍ କେନ୍ ଷ୍ଟେସନ ହେବ ଦେଖ। ଏପଟେ ପହିଲା ଅଛି ଜୟପୁର ଆଉ ଦୁଇ ନମ୍ବର ଯେଉଁଟାକି ଅଛି ଫାମ୍ପୁନି। ଜୟପୁର ପରେ ହେବ ଫାମ୍ପୁନି ଆଉ ଫାମ୍ପୁନି ପରେ ହେବ ଧାନପୁର। ଦେଖ, ଇଏ ଜୟପୁର, ଏପଟେ ହେବ ଫାମ୍ପୁନି, ତାପରେ ହେବ ଧାନପୁର ଆଉ ଏଠି ଅଛି ବୈପରୀ ଗୁଡ଼ା। ତାପରେ ଯେଉଁ ଷ୍ଟେସନ ଅଛି, ତାପରେ ଯେଉଁ ଷ୍ଟେସନ ହେବ ସେ ହେଉଛି ଏଇ ବୈପରୀ ଗୁଡ଼ା। ବୈପରୀ ଗୁଡ଼ା ପରେ ଅଛି ଟାଙ୍ଗିନୀ ଗୁଡ଼ା। ଦେଖ, ଇଏ ବୈପରୀ ଗୁଡ଼ା ରହିଲା, ତାର ଭିତରେ ହେବ ଟାଙ୍ଗିନୀ ଗୁଡ଼ା ଆଉ ଟାଙ୍ଗିନୀ ଗୁଡ଼ା ପରେ ହେବ ରାମଗିରି, ରାମଗିରି ରୋଡ଼, ରାମଗିରି ରୋଡ଼, ରାମଗିରି ରୋଡ଼ ପରେ ମୈଥିଲି। ଏଠି ହେବ ମୈଥିଲି। ଏଇଠି ଦେଖ, ଇଏ ହେଉଛି ମୈଥିଲି ଷ୍ଟେସନ। ତାପରେ ଯେଉଁ ଷ୍ଟେସନ ହେବ ତାର ନାଁ ହେଉଛି ମୈଥିଲି ପରେ ଗୋବିନ୍ଦପାଲି। ଗୋବିନ୍ଦପାଲି ହେବ ଏଇ ମୈଥିଲି ପରେ। ଏଇଟା ରହିଲା ମୈଥିଲି, ତାପରେ ହେଉଛି ଗୋବିନ୍ଦପାଲି ଆଉ ଗୋବିନ୍ଦପାଲି ପରେ ଯେଉଁ ଷ୍ଟେସନ ହେବ ପେନକମ୍ ଆଉ ପେନକମ୍ ପରେ, ପେନକମ୍କୁ ପେନଗାମ ବୋଲି ବି କୁହାଯାଇଛି। ତାପରେ ଖରିଆରପୁଟ ସେ ଷ୍ଟେସନ ହେବ ଏପଟେ। ତାରପରେ ହେବ ପାଣ୍ଡ୍ରି ପାଣି। ପାଣ୍ଡ୍ରି ପାଣି ପରେ ହେବ ଯେଉଁ ଲାଷ୍ଟ ଷ୍ଟେସନ, ସେଇଟା ହେଉଛି ଏଇ ମାଲକାନଗିରି। ଏମିତିକି 12ଟା ଷ୍ଟେସନ ହେବ ଏଇ ଜୟପୁର ମାଲକାନଗିରି ଭିତରେ। ଆଉ ଏଥିରେ ଭିତରେ ଯେଉଁ ଜଙ୍ଗଲ ଏରିଆ ପଡ଼ୁଛି, ସେଇଟା କେନ୍ କେନ୍ ଭିତରେ ଦେଖ, ବୈପରୀଗୁଡ଼ା ଆଉ ମୈଥିଲି। ଏ ଦେଖ, ଆଗରୁ ତୁମକୁ ଦେଖେଇଥିଲି ଏପଟେ ଯେଉଁ, ଏଇ ଦେଖ, ଇଏ ଅଛି ବୈପରୀଗୁଡ଼ା, ଯେଉଁଟାକି ବୈପରୀଗୁଡ଼ା ଅଛି। ଏପଟେ ଦେଖ ମୈଥିଲି। ଏ ଦୁଇଟା ଷ୍ଟେସନ ଅଛି। ଇଏ ତାର ଲେନ୍ଥ ବହୁତ ଅଛି ହେଲା। ଏ ଦେଖ, ପହିଲା ବୈପରୀଗୁଡ଼ା ଆଉ ଏ ମୈଥିଲି ଭିତରେ ଯେଉଁ ଜଙ୍ଗଲ ଏରିଆ ପଡ଼ୁଛି, ଏତାର ଭିତରେ ଯେଉଁ ଟନେଲ ପଡ଼ିବ, ଟୋଟାଲ 11ଟା ଟନେଲ ବନା ହେବ। ଆଉ ସେ ଟନେଲ ମାନଙ୍କର ଲେନ୍ଥ ହେଉଛି 15 କିଲୋମିଟର 800, ୟାନି ତୁମେ 16 କିଲୋମିଟର ବୋଲି ଭାବିନିଅ। ଟନେଲର ଅର୍ଥ ହେଉଛି ସୁଡ଼ଙ୍ଗ, ଯେଉଁଟାକି ପାହାଡ଼କୁ ଚିରିକି ତାର ଭିତରେ ଟ୍ରେନ୍ ଯିବ। ଆଉ 1 ନମ୍ବର ଟନେଲ ଯେଉଁଟାକି ଅଛି ଏଇ ଲାଇନରେ, ସେଇଟା 5 କିଲୋମିଟରରୁ ବି ଅଧିକା ଅଛି। ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଭିତରେ ଯେଉଁ ଟନେଲ ଅଛି, 4 କିଲୋମିଟର 400 ପ୍ଲସ୍ ଅଛି। ଯାମାନେ ଏଇ ଯେଉଁ ଲାଇନଟା ଏବେ ଆପଣମାନଙ୍କୁ କହିଲି, ମାଲକାନଗିରି ଜୟପୁର, ଏହାର ବଜେଟ୍ ହେଉଛି 2344 କୋଟି ଟଙ୍କା। ଆଉ ଏହାର ଡେଟ୍ ଟାଇମ୍ ଲାଇନ୍ ଦିଆଯାଇଛି ଜୟପୁର ମାଲକାନଗିରି ରେଲୱେ ଲାଇନ୍ ଭିତରେ ଏହାର 2031 ସୁଦ୍ଧା। ତାରପରେ ଆଉ ଗୋଟେ କଥା, ଏ ଯେଉଁ ଜୟପୁର ଆଉ ନବରଙ୍ଗପୁର ଅଛି, ଏହାର ଲେନ୍ଥ ଯେଉଁଟାକି 42 କିଲୋମିଟର ହେବ, ଏହାର ବଜେଟ୍ 748 କୋଟି ଟଙ୍କା ଆଉ ଇଏ 2028 ଭିତରେ କମ୍ପ୍ଲିଟ୍ ହେବ। ସାଙ୍ଗମାନେ, ଆପଣମାନଙ୍କୁ ଅପଡେଟ୍ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଗୋଟେ ନୂଆ ଭିଡ଼ିଓ ଏଇ ଲାଇନ୍ର ବହୁତ ଜଲ୍ଦି ଆଣିବି। ସୋ ଗାଇସ୍, ଏଇ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। Thanks for watching.